ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ଭଲ ଅଛୁ। ଆଉ ବହୁତ ଦିନ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାକୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ଆପଣମାନେ ଯାହା କହିପାରିବେ। ଆଉ ଶୁଭେଚ୍ଛା ଶୁଭକାମନା ମୋ ପରିବାର ତରଫରୁ, ମୋ ତରଫରୁ। ଚାଲନ୍ତୁ, ଆଜି ଆମର ଡଙ୍ଗା ଦେଉଛୁ। ବୋଉଙ୍କର ମୋର ଯେହେତୁ ମାନେ ମିଶିକିରି ଡଙ୍ଗା ଦେଉଛୁ। ଆଉ ଖୁଡ଼ି ପୁଅ, ମାନେ ଖୁଡ଼ିଙ୍କ ପୁଅ, ସମସ୍ତେ ମିଶିକିରି ହିଁ ଦେଉଛୁ। ସମସ୍ତେ ମିଶିକି ଯେହେତୁ ଦେଉଛୁ, ତାମାନେ ଖୁଡ଼ି ଆଉ ରିସୁ ସେପଟ, ମାନେ ଆମର ତ ପୋଖରୀ ଦିଆ ହୁଏ। ଆଉ ପୋଖରୀ ସେପଟ ଯେଉଁ ତୁଠଟା, ସେଇଥିରେ ଖୁଡ଼ି ଆଉ ରିସୁ ଦେଇ ସାରିଲେଣି। ଆମେ ଏଇଠି ବୋଉଙ୍କର ମୋର ଦେଉଛୁ। ଆଉ ମୁଁ ବି ଏକାଥରେ ଲୁଗାପଟା ପିନ୍ଧିଦେଇଛି, ମନ୍ଦିର ଯିବି। ଆଗ ଡଙ୍ଗା ଦେଇକି ମନ୍ଦିର ଯିବା କଥା। ବୋଉ ମନା କରୁଛନ୍ତି ଯିବେନି, ଆଉ ଆମେ ଯିବୁ, ଖୁଡ଼ିଙ୍କର ମୋର ଯିବୁ। ତାପରେ ଏଇଠି ଡଙ୍ଗା, 11ଟା ଡଙ୍ଗା। ଆଉ ବାପା ଇଏ ମାନେ ଆମର ତ କେହି ଦିଅନ୍ତିନି। ମୁଁ ଆର ବର୍ଷ ସବୁ ଯାକ ଦେଇଥିଲି। ବୋଉଙ୍କୁ ଏଥର ଡାକିକି ଆଣିଛି, ମୁଁ କହିଲି ଚାଲ ତମେ ବି ଦେବ। ତାପରେ କ'ଣ କଲି, ଏଇଠି ବୋଉଙ୍କର ମୋର ଡଙ୍ଗା ଦେଉଛୁ, 11ଟା ଡଙ୍ଗା। ଆଉ କୁହନ୍ତି ନା, ଆମେ ତ ସବୁବେଳେ ପ୍ରାୟ କଦଳୀ ଡଙ୍ଗା ହିଁ ଦେଉ। ଆଉ ବନ୍ତଳ କଦଳୀ ଯେଉଁ, ସେ ଡଙ୍ଗାଟା ହିଁ ଦିଆହୁଏ। ଆମର ବି ଏ ବର୍ଷ ଦିଆହେଇଛି। ଆଉ ମୁଁ 11ଟା ଡଙ୍ଗା ଆମର ସମସ୍ତଙ୍କ ପାଇଁ, ଝିଅ, ପୁଅ, ମୋ ପୁଅ ଆଉ ନଣନ୍ଦ, ତାଙ୍କ ସମସ୍ତଙ୍କ ପାଇଁ ଦିଆହୁଏ। ଆଉ ସେଥିପାଇଁ 11ଟା ଡଙ୍ଗା ହେଲା। 11ଟା ଡଙ୍ଗାରୁ ମୁଁ ବତି ନେଇ ଆସିଥିଲି ଆଉ ଘିଅ ବି ବୁଡ଼େଇକି ନେଇ ଆସିଥିଲି। ଏଥିରେ ମାନେ ବୁଡ଼େଇ ନଥିଲି, ଏଇଠି ହିଁ ବୁଡ଼ାବୁଡ଼ି କରିକି ଦେଇ ଦେଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମାନେ ପୁରା ସମସ୍ତେ ପ୍ରାୟତଃ ପୁରୀ କି କୁଆଡ଼େ ସବୁ ଯାଇଥିବେ, ଡଙ୍ଗା ଦେଉଥିବେ। ଆଉ କାହାର ନଈ, ଆମର ଘରେ ଥିଲାବେଳେ ମୁଁ ନଈରେ ଦିଏ, କିନ୍ତୁ ଏବେ ତ ଯେହେତୁ ନଈ ନାହିଁ ଏଠି ପାଖରେ, ମାନେ ବହୁତ ଦୂର ବାଟ ଟିକେ, ସେଥିପାଇଁ ମୁଁ ପୋଖରୀରେ ଦେଉଛି। ଟାଇମ୍ ଏବେ 3ଟା ହେଇଛି। ଆମେ 2:30ରେ ଉଠିଲୁଣୁ। 2:30 ଉଠିକିରି ହିଁ ଆଗ ଗାଧୋଇ ପାଧୋଇ ଆସିଲି। ଆସିକିରି ଆମେ ଡଙ୍ଗା ଦେଉଛୁ। ତାପରେ ଯିବୁ ଏବେ ମନ୍ଦିର। ମୁଁ ଏକାଥରେ ଲୁଗାପଟା ପିନ୍ଧିକି ପଳେଇ ଆସିଛି, କାହିଁକିନା ମନ୍ଦିର ଆଜି ପୁରା ପ୍ରବଳ ଭିଡ଼ ହେଇଯିବ, ସେଥିପାଇଁ ମନ୍ଦିର ଯିବୁ। ତାପରେ ସେ ଆଗ ଲୁଗାପଟା ସବୁ ପିନ୍ଧା ପିନ୍ଧି କରିଦେଇଛି। ଆଉ ବହୁତ ଦିନ ପରେ ବ୍ଲଗ୍ ଦେଉଛି, ଆପଣମାନେ ନିହାତି ବି ଜାଣିପାରୁଥିବେ। ତାପରେ ଚାଲନ୍ତୁ ଯିବା। ମୁଁ ଆଗ ମନ୍ଦିରକୁ ଯାଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ମୁଁ ଯେବେ ଭଏସ୍ ଦେଉଛି, ଏଇଟା ଏଇ ଭିଡ଼ିଓଟା ଯାଉ ଯାଉକା ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ପରେ ହେଇଯିବ। ଆଉ କେବେ ଯିବ କ'ଣ ଯିବ ମୁଁ ଜାଣିନି, କାହିଁକିନା ମାନେ ଏତେ ମାନେ ମୁଁ କାମ ବ୍ୟସ୍ତ ଭିତରେ ରହିଯାଉଛି। ଭିଡ଼ିଓ କରିଦେଉଛି ହେଲେ ଏଡ଼ିଟିଂ କରିପାରୁନି। ଦେଖାଯାଉ ଆକୁ କେମିତି କରିକି ଦେଇପାରୁଛି କି ଦେଇପାରୁନାହିଁ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ମୋର ପାର୍ଟ 1, ପାର୍ଟ 2 ହେବ। ଆଉ ମୁଁ କ'ଣ କଲି ନା, ବହୁତ ସାରା ସୁଟିଂ କରିଦେଇଛି। ପାର୍ଟ 1, ପାର୍ଟ 2ରେ ହିଁ ଆପଣମାନଙ୍କୁ ଦେବି। ଆଉ ମୁର୍ଜ ପାଇଁ ଗ୍ରାଇଣ୍ଡର ହେରିକା ପୋଛାପୋଛି କରିଦେଲି। ମୁର୍ଜ, ଧଳା ମୁର୍ଜ ମୋର ସରିଯାଇଥିଲା, ସେଥିପାଇଁ ଆଉ ଏଇଠି ପାଖ ଦୋକାନରେ କିଣିକିରି କାହିଁ ଆଣିବି, ମୁଁ ଅରୁଆ ଚାଉଳ ଏଇଠି ଯେଟା ଚୁରି ଦେଉଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ଆସି ମନ୍ଦିରରୁ ଆସିଲେଣି। ମନ୍ଦିର ଆସି ଠାକୁର ପୂଜା କରିକିରି ହିଁ ମୁଁ ଆଗ ଇଏ କରୁଛି। କ'ଣ କଲେ ନା, ଠାକୁର ପୂଜା ସାରିକିରି ଆଗ ଅରୁଆ ଚାଉଳ ଦୁଇଟା ଚୁରି ଦେଲି। ଆଉ ଚୁରି ଦେଇକିରି ଯିବି ଦାଣ୍ଡରେ କିଛି ମୁର୍ଜ ପକାଇବି। ମୁର୍ଜ ପକାଇ ସାରିଲେ ଆପଣମାନଙ୍କ ସହିତ କଥା ହେବି।
ଚାଲନ୍ତୁ, ଏବେ ମୋର ସକାଳେ କାମ ଯେମିତି ସରିଗଲା, ମାନେ କାମ ସରିନି ଏପର୍ଯ୍ୟନ୍ତ, କାମ ଅଛି। ହେଲେ ଠାକୁର ପୂଜା, ଠାକୁରଙ୍କ କତିରୁ ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରି ମୋର ମୁର୍ଜ ନଥିଲା, ଅରୁଆ ଚାଉଳରେ ମୁର୍ଜ କଲି। ମୁର୍ଜ କରି ପୁଅକୁ ଆଣିକି ଆଇଛି ଡଙ୍ଗା ଭସେଇବାକୁ। କାହିଁକିନା ଦିନ ହେଲେ ସେ ଏଖିଆ ଉଠିଲା, ଉଠେଇକି ଆଣିକି ଆଇଛି, ଉଠିନି, ଉଠେଇକି ଆଣିକି ଆଇଛି ଜବରଦସ୍ତି। ଆଉ ଡେରି କରିବ, ମୁଁ ଯିବି ମୁର୍ଜ ପକେଇବି, ଆହୁରି କାମ ଅଛି। ଆମର ତ ବଡ଼ ଓଷା ନୁହଁ, ପଣା ଫଣା ହୁଏ, ଖାଲି ଖାଇବା ପାଇଁ ହେବା କଥା ବୋଲି ହୁଏ। ଆଉ ଇଏ ଆମେ ସବୁ ଏଇଠି ଭସେଇଥିଲୁ। ଏଇଠି ପୋଖରୀ ତ ଭସା ହୁଏ, ଆପଣମାନେ ଦେଖିଥିବେ ଆମ ପୋଖରୀ ଭସା ହୁଏ। ସେ ପୋଖରୀ ହିଁ ଭସେଇବୁ। ସେଠି ରିସୁ ଅଛି। ପୋଖରୀରେ ଭସେଇବୁ ଏବେ ମା ପୁଅ ଦୁଇ ଜଣ। ତାର ସିଏ ଦେଇନଥିଲା, ମୁଁ ତ ଦେଇ ଦେଇଥିଲି ରାତିରୁ, ସେ ଦେଇନଥିଲା। ତା ପାଇଁ ତିନିଟା ଆଣିଛି। ଆଉ ଝିଅ ଶୋଇଛି, ଝିଅ ଉଠିଲେ ଯାଇକି ଆସିବ, ମାନେ ତାର ଭସା ହେବ। ଚପଲ ଅଦା। ଚାଲନ୍ତୁ ଯିବା, ସମସ୍ତେ ଭସେଇ ଦେବା। ତାପରେ ମୁଁ ତ ମୁର୍ଜ ପକେଇବି। ଦୁନିଆ କାମ ଅଛି, କାମ ସାରିଦେଲେ ମାନେ ଯାଇକିରି ଏଇ କାମଟା ସାରିଦେଲା ପରେ ଯିବି, ଲୁଗାପଟା ବହି ପଡ଼ିଛି ତାକୁ ଧୋଇବି, ଧୋଇକି ତାକୁ ଶୁଖେଇବି, ଶୁଖେଇ ସାରିକିରି ମୁର୍ଜ ପକେଇବି, ତାପରେ ପଣା କରିବି। ପଣା ଖାଲି ମାନେ ଖାଇବା ପାଇଁ ହୁଏ, ଆମର ତ ପଣା ଭୋଗ ହୁଏନି, ପଣା ହାଣ୍ଡି ବସେନି, ହୁଏ ହେବ। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା କାହିଁକି ବ୍ଲଗ୍ କରୁନି ନା ଦେଉନି। ବ୍ଲଗ୍ ନ କରିବାର କାରଣ ହେଲା ଟାଇମ୍ ହେଉନି। ସତ କଥା, ମାନେ ଗୋଟେ ମିନିଟ୍, କାଲି ଗୋଟେ ମିନିଟ୍ ମାନେ ମୁଁ ବସିନି ନା ଶୋଇନି ନା ଉଠିନି, କିଛି କରିନି। ଆଉ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ମୁଁ ବସିନି।
ତାପରେ କାମ କେମିତି କାମ ସରିବ। 11ଟା ରାତିରେ ଶୋଇଲି, ଉଠିଲେଣି 2:30 3ଟାରୁ। ଆଉ ଉଠିଲେଣି 2:30 3ଟାରୁ ଉଠିଲେଣି। ଉଠିକିରି ମୋର ଡଙ୍ଗା ଭସେଇ ମନ୍ଦିର ଗଲି। ମନ୍ଦିରରୁ ଆସିକିରି ଏବେ ହିଁ ବସିଛି। ମାନେ ଗୋଟେ ମିନିଟ୍ ଟାଇମ୍ ହେଉନି। ଆଉ ଭିଡ଼ିଓ କରିଦେଉଛି, କରିଦେଲା ପରେ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ଲାଗେ, ଘଣ୍ଟାଏ ଦେଢ଼ ଘଣ୍ଟା, ପ୍ରାୟ ଘଣ୍ଟେ ଲାଗିବ। ମୁଁ ଯାହି ଦେଇରେ କଲେ ଘଣ୍ଟେ ଲାଗିବ ପୁରା। ଆଉ ମାନେ ବେଶୀ କିଛି ନ କରିକି ଖାଲି ଏଡ଼ିଟିଂ କରିବି, ଯେତିକି ରଖିବା କଥା ରଖିବି, କାଟିବି, ଘଣ୍ଟେ ଲାଗୁଛି। ସେଥିପାଇଁ ବ୍ଲଗ୍ କରିପାରୁନି। ଭାବୁଛି ଏବେଠୁ ମୁଁ ଷ୍ଟାର୍ଟ କରିଦେବି, କରିବି, କାହିଁକିନା ଏତେ ବାଟ ଯେହେତୁ ଆସିଛି, ଆଉ ମୋତେ କଷ୍ଟ ବି ହୁଏ। ମନେ ମନେ ଭାବେ ଥରେ ଥରେ କି ଏତେ ବାଟ ଆସିଲି, ଏତେ କଷ୍ଟ କରିକି ଆସିଲି, ଦେଖିଲା ବେଳକୁ ଆଉ କିଛି ଅଳ୍ପ ମାନେ ୱାଚ୍ ଟାଇମ୍ ପରେ ଅଳ୍ପ ଅଛି ୱାଚ୍ ଟାଇମ୍ ପୂରଣ ହେବା ପାଇଁ, ସେଇଟା କରିପାରୁନି। ଏଇଟା ହିଁ ଭାବେ। ଦେଖାଯାଉ କ'ଣ ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ବରାଦ ଥିବ ସେଇଟା ହିଁ ହେବ ମୁଁ ଭାବେ। ଆଉ ଯେବେ ଟାଇମ୍ ହେବ ସେବେ କରିବି। ଆପଣମାନେ ବି ନିହାତି ମୋ ବ୍ଲଗ୍ ଦେଖିବେ, ସେତିକି ଯେତେ ସାରା ଭଲ ପାଇବା ଦେଉଥିଲେ ସେତିକି ସାରା ଦେବେ ଆଶା ଅଛି। ଚାଲନ୍ତୁ, ମୁଁ ଆଗ ପୁଅର ଭସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା। ଆସି ଠିଆ ହେଇଛି ତା ଡଙ୍ଗା ହେଇଠି।
ତାପରେ ଗୁନୁକୁ ଆଣିକି ଆସିଲି, ମାନେ ଗୁନୁକୁ ଆଣିକି ଆସିଲି ଡଙ୍ଗା ଦେବା ପାଇଁ। ତାର ତିନିଟା, ଏଇ ଡଙ୍ଗାଟା ହେଲା ତା ବାବା କରିଛନ୍ତି। ଆଉ ସିଏ ମାନେ ଆଉ ଗୋଟେ ସୋଲ ଡଙ୍ଗା, ମାନେ କିଣା ଡଙ୍ଗା, ସେ କହୁଥିଲା କିଣିକିରି ଆଣ ମୋ ପାଇଁ। ତା ପାଇଁ ଏଠି ଗୋଟେ ତିଆରି ହେଲା, କାହିଁକିନା କହିଲେ କିଣା ଡଙ୍ଗା କ'ଣ, ସେ ତ ସେଇ ବୁଡ଼ିବ, ଏଇଟା କିନ୍ତୁ ଭାସିବ। ସତ କଥା, କିନ୍ତୁ ବହୁତ ଭାସିଲା। ମାନେ ଆଉ ଦୀପ ମୁଁ ଯେହେତୁ ଦେଇଥିଲି, ପୁରା ଘଣ୍ଟେ କି 2 ଘଣ୍ଟା ଯାଇ ଜଳିଛି ଖାଲି ଦୀପଟା, ଆଉ ଭାସିଲା ବି ବଢ଼ିଆ। ଆଉ ଏଠି ମା ପୁଅ 2 ଜଣ ଯାକ, ମୁଁ ତାର ସଜାଡ଼ି ଦେଲି, ଆଉ ସିଏ ତାର ସବୁ ଦେଇଦେବ ଡଙ୍ଗା। ଆଉ ଯେହେତୁ ସକାଳ ହେଇଯାଇଥିଲା, ମାନେ 6:30 ଟାଇମ୍ ହେଇଥିଲା, ଆଉ ସେ ତ ଉଠିକି ପ୍ରାୟ ସମୟ ଏଇ ଟାଇମ୍ରେ ହିଁ ଦିଏ। ଆଉ ଏଥିରେ ଗୋଟେ ମହମବତୀ ମୁଁ ଲଗେଇ ଦେଇଛି। ତାକୁ ଟିକେ ଡର ମାଡ଼ୁଛି, କାହିଁକିନା ପୋଖରୀରେ କାଦୁଅ ଗଳି ପଡ଼ି ପଡ଼ିବ। ମୁଁ ସେଥିପାଇଁ ଟିକେ ଡରିକି ତାକୁ ଦୂର ମାନେ ଦୂରରୁ କିଛି ଦେଉଛି। ଆର ବର୍ଷଠୁ ମୁଁ ଭାବିଛି ମାନେ ମୁଁ ଦୀପରେ ହିଁ ମାନେ ଦେବି, ମାନେ ଦୀପ ଦେଇକିରି ହିଁ ଦେବି, କାହିଁକିନା ଦୀପ ଦେଇକିରି ମାନେ ଡଙ୍ଗା ଦେଲା ବେଳକୁ ବହୁତ ସମୟ ଜଳୁଛି ଦୀପଟା, ଆଉ ଭଲ ଲାଗୁଛି ଦେଖିବା ପାଇଁ, ଆଉ ଭଲ ବି ଭାସି ତ ଯାଉଛି, ଆଉ ଭଲ ଲାଗୁଛି। ଆର ବର୍ଷଠୁ ସେଇଟା ହିଁ ହେବ। ଆଉ ଆପଣମାନେ ସବୁ କେମିତି କ'ଣ ଡଙ୍ଗା ଦେଲେ ଆଉ କେଉଁଠି ଦେଲେ, କ'ଣ କଲେ, ନିହାତି ଭାବେ କମେଣ୍ଟରେ କହିବେ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ନିହାତି ଭାବେ କମେଣ୍ଟରେ କହିବେ। ତାପରେ ଡଙ୍ଗା ଦେଇ ଦେଇକିରି ମୁଁ ମୋର ଯିବି ଏବେ ଦାଣ୍ଡରେ ଟିକେ ଚଉରାରେ ମୁରୁଜ ପଡ଼ିବ। ମୁରୁଜ ପଡ଼ିବ, ପାର୍ଟ 1 ପାର୍ଟ 2 ମୁଁ ଯେହେତୁ କହିଛି ମୁଁ କରିକି ଦେବି, ସେଥିପାଇଁ ପାର୍ଟ 2ରେ ହିଁ ଆଉ ଯାହା ଦିନ ସାରା କାମ ଆପଣମାନେ ଦେଖିପାରିବେ। ବୋଧ ହୁଏ କାଲି ଯାଏ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, ଆଉ ଆଜି ତ ମାନେ ସରିବନି, ବହୁତ ମାନେ ହେବନି। ଆଉ ଚାଲନ୍ତୁ, ତାର ଡଙ୍ଗା ଦିଆଦିଇ ସବୁ ସରିଗଲା, ତାପରେ ଯିବି ଏବେ ମୁରୁଜ ପକାଇବି। ଚାଲନ୍ତୁ ମୋ ସହିତ, ମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ।
ଥାଉ ଥାଉ, ପକାନା, ପାଣି ପକାନା, ପାଣି ପକାନା, ଦୀପ ଲିଭିବ। ଦୀପ ଦେଖି ଜଳୁଛି କେମିତି, ଦେଖୁଛୁ ତ? ଦେଖୁଛୁ, ପାଣି ପଶିଯିବ କି କ'ଣ?
ପୁଅକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇକିରି ମୁଁ ଆସିଗଲି। ଏବେ ମୁରୁଜ ପକାଇବି। ଆଉ ଟାଇମ୍ ଏବେ 7:30, 7:30, 7ଟା, 7:30 ହେବ। ଆଉ ଆଜି କୁହନ୍ତି ନା ବେଳାବେଳି ମୁରୁଜ ପକାନ୍ତି, ହେଲେ ମୋର ତ ଡେରି ହେଇଗଲାଣି, କ'ଣ କରିବି? ଟାଇମ୍ ଆଉ ଟାଇମ୍ ହେଉନି। ଯାହା ମାନେ ଘରେ ମାନେ କାମ ସାରିକି ଆସିବାକୁ ପଡ଼ୁଛି। ଆଉ ଏପଟେ ଦେଖିଲେ ସେପଟେ ହେଉନି, ସେପଟେ ଦେଖିଲେ ଏପଟେ ହେଉନି, ଏମିତି ସବୁ ହେଇକିରି ହେଇଯାଉଛି। ଏତେ ବ୍ୟସ୍ତ ଭିତରେ ରହୁଛି ଯେ ମାନେ ମୁଁ ନିଜେ ବି ଜାଣିପାରୁନି ମୁଁ କେତେବେଳେ ଭିଡ଼ିଓ କରିବି, କ'ଣ କରିବି, ଆଉ ମାନେ ଇଚ୍ଛା ବି ହେଉନି। ଆଉ ମୁଁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛି। ଆଉ ସେଇଠି ଏ ଭିଡ଼ିଓ କରୁଛନ୍ତି, ସେଠି ଗୋଟେ ନଣନ୍ଦ ହିସାବରେ ସେ ଠିଆ ହେଇଛନ୍ତି ତ ସେ ଭିଡ଼ିଓ କରୁଛନ୍ତି, ଦେଖିଲେ ଏମିତି ପଳେଇଲେ। ତାପରେ ଏଠି ମୋର ହେଇଗଲା ମାନେ ଜଗନ୍ନାଥ, ବଳଭଦ୍ର। ମୋତେ ତ ଆସେନି, ଆଉ ଯେମିତି ଆସିଲା ସେମିତି କରିଦେଇଛି। ଆଉ ଚଳେଇ ଦେବେ ଟିକେ, ରହୁଛି,